ଅଟାରୁ ତିଆରି ଏଇ ହେଲ୍ଦି ଟେଷ୍ଟି ଜଳଖିଆକୁ ଥରେ ବନେଇକି ଦେଖନ୍ତୁ। ପିଲାମାନେ ମାର୍କେଟରୁ ବି ଫାଷ୍ଟଫୁଡ଼୍ ଖାଇବା ଭୁଲିଯିବେ, ଏତେ ଟେଷ୍ଟି ଲାଗେ ଖାଇବା ପାଇଁ। ଯଦି ପିଲାମାନେ ଜିଦ୍ କରୁଛନ୍ତି ପିଜା, ବର୍ଗର ଏଇ ଟାଇପ୍ର ଜିନିଷ ଖାଇବା ପାଇଁ, ତ ତା ଅଲ୍ଟରେ ଏଇଟା ବହୁତ ବଢ଼ିଆ ଅପସନ୍। ଏହାକୁ ଆପଣ ତିଆରି କରିକି ଦିଅନ୍ତୁ, ସମସ୍ତେ ମନ ଖୁସିରେ ଖାଇବେ। ଏମିତି ନୁହଁ କି ପିଲାମାନେ, ବଡ଼ ଲୋକ ବି ମନ ଖୁସିରେ ଖାଇବେ। ଏତେ ଟେଷ୍ଟି ଲାଗେ ଖାଇବା ପାଇଁ। ଇଭିନିଂ ସ୍ନାକ୍ସରେ ନହେଲେ ପିଲାମାନଙ୍କ ଟିଫିନ୍ ବକ୍ସରେ ଏଇଟା ବହୁତ ବଢ଼ିଆ ରେସିପି। ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍.ଏସ୍. ସାନଭି ହୋମ୍ କୁକିଂକୁ। ପ୍ରଥମେ ମୁଁ ଏଇଠି ଗୋଟେ ପାତ୍ରଟେ ନେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ଗୋଟେ କପ୍ ଅଟା। ଏଇଥିରେ ମୁଁ ଗୋଟେ କପ୍ ଅଟା ମାପିକି ନେଇଯାଉଛି, ଆପଣ ବି ସେମିତି ମାପିକି ନେବେ। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ଦେଇଦେବା, ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା। ଆପଣ ଚାହିଁଲେ ଏଇଠି ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଯଦି ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ ଆପଣ ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ। ଏବେ ଆମେ ହାତରେ ସବୁତିକକୁ ଭଲସେ ମିକ୍ସ କରିନେବା। ସବୁତିକକୁ ଭଲସେ ମିକ୍ସ କରିସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ହାତରେ ଆଉ ଟିକେ ଭଲସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ଯେମିତି ଭଲସେ ମିକ୍ସ କରୁଛି, ଆପଣ ଠିକ୍ ସେହିପରି କରିବେ। ଦେଖିବେ ଆପଣଙ୍କର ଜଳଖିଆଟା ବହୁତ ହିଁ ଟେଷ୍ଟି ହେବ। ଆମେ ଏବେ ମିକ୍ସ କରିଥିବା ଅଟା ଗୁଣ୍ଡରୁ ଆମେ ଅଳ୍ପ କିଛି ସେଥିରୁ ବାହାର କରିନେବା। ସେଇଟା ମୁଁ କ'ଣ ପାଇଁ ବାହାର କଲି, ମୁଁ ପରେ କହିବି। ପ୍ରଥମେ ଆମେ ଏବେ ମିକ୍ସ କରିଥିବା ଅଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋଟେ ବନେଇଦେବା। ଆପଣ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋଟେ ବନେଇବେ। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଡୋଟେ ବନେଇ ଦେଇଛି। ଏହାକୁ ଆମେ କଭର୍ କରି 5ରୁ 10 ମିନିଟ୍ ରଖିଦେବା। ଏଇଠି ମୁଁ ଦୁଇଟି ସିଝା ଆଳୁ ନେଇଯାଇଛି। ଆମେ ଏବେ ସେଇ ଆଳୁକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ସିଝା ଆଳୁକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ଦେଇଦେବା ଗରମ ମସଲା, ଗୋଟେ ସ୍ପୁନ୍ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ମୁଁ ଆଗରୁ ଗୁଣ୍ଡ ଗୁଣ୍ଡ କରିକି ରଖିଦେଇଥିଲି। ଗୋଟେ ସ୍ପୁନ୍ ଦେଇଦେବା ପିଆଜ। ଆପଣ କ୍ୟାପ୍ସିକମ୍, ପିଆଜ ନିଶ୍ଚିତ ପକାଇବେ। ଏସବୁ ପକାଇବା ଦ୍ୱାରା ଆମର ଆଳୁ ମସଲାର ଚକଟାଟା ବହୁତ ହିଁ ଟେଷ୍ଟି ଆସିଥାଏ। ଏଇଠି ଦେଇଦେବା ହାଫ୍ ଚାମଚ ଜିରା ଗୁଣ୍ଡ। ଏବେ ଆମେ କ'ଣ କରିବା, ସବୁତିକକୁ ଭଲସେ ମିକ୍ସ କରିନେବା। ଆମର ଏଇ ମସଲା ଆଳୁ ଚକଟାରେ ବେଶୀ କିଛି ଜିନିଷ ଦରକାର ପଡ଼ିବନି। ବାସ୍, ଘରେ ଯେତିକି ଥିବ ସେଇ ଅନୁସାରେ ଆମର ଏଇ ସ୍ପେଶାଲ ଆଳୁ ଚକଟାଟା ବନିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋ ଭିଡ଼ିଓଟି ଆପଣ ଦେଖିଲେଣି। ଭିଡ଼ିଓଟି ଆପଣଙ୍କୁ ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବୁତିକକୁ ଭଲସେ ମିକ୍ସ କରିସାରିଲା ପରେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ଆମେ ଆଉଥରେ ତାକୁ ଭଲସେ ଟିକେ ମିଶାଇ ନେବା। ଆମର ଏଇଠି ନର୍ମାଲ ମସଲା ଆଳୁ ଚକଟାଟା ହେଇଗଲା। ଏବେ ମୁଁ ଏଇଠି ନେଇଯାଇଛି 7-8ଟା କୋଲା ରସୁଣ। ଯେତିକି ରାଗ କରିବାକୁ ଚାହୁଁଛନ୍ତି, ଆପଣ ସେତିକି ରାଗ ପକାଇ ପାରିବେ। ଏଇଠି ମୁଁ 3ଟା କଞ୍ଚା ଲଙ୍କାକୁ ଦେଇଦେଇଛି। ଭଲ ବାସ୍ନା ଆସିବା ପାଇଁ ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଯାଇଛି। ଏବେ ଆମେ ସବୁତିକକୁ ଚପର ସାହାଯ୍ୟରେ ଚପ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଭଲସେ ଚପ୍ କରିନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଦରଦରା କରି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଆମେ କ'ଣ କରିବା ନା, ପୂର୍ବରୁ ଆମେ ଅଟା ଚୁନାକୁ କିଛି ବାହାର କରିଥିଲେ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ବ୍ୟାଟରଟା ମୁଁ ପ୍ରସ୍ତୁତ କରିଦେଇଛି। ଏବେ ଆମେ ପୂର୍ବରୁ ମୁଁ ଅଟା ଚକଟାକୁ 5ରୁ 10 ମିନିଟ୍ ପାଇଁ ଘୋଡ଼ାଇକି ରଖିଦେଇଥିଲି। ଏବେ ଆମେ ସେଇଟାକୁ ମୁଁ 2ଟା ଗୋଲା କରିଦେଇଛି। ଏବେ ଆମେ ଗୋଟେ ଗୋଲାକୁ ଭଲକି ବେଲି ନେବା। ଏଇଠି ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ଠିକ୍ ମୋ ପରି କରିବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଏଇଠି ମୁଁ କେତେ ସୁନ୍ଦର ଭାବେ ବେଲି ନେଇଛି। ଏବେ ଆମେ ସେଥିରେ ଗୋଟେ ଚାମଚରୁ 2 ଚାମଚ ଟମାଟୋ ସସ୍ ଦେଇଦେବା। ମୁଁ ଯେମିତି କରୁଛି ଆପଣ ଠିକ୍ ମୋ ପରି କରିବେ, ଦେଖିବେ ଆପଣଙ୍କର ଏଇ ଅଟାର ପ୍ରସ୍ତୁତି ଏଇ ଜଳଖିଆଟା ବହୁତ ହିଁ ସ୍ୱାଦିଷ୍ଟ ଲାଗିବ। ଆମେ ଏବେ ସେଥିରେ ଦେଇଦେବା ଆଳୁ ମସଲା ଚକଟାକୁ। ଏଇଠି ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ଦେଇଦେଉଛି। ଆମେ ଏବେ ତା ଉପରେ ଦେଇ ଦେଇଛେ ଚପରେ ଚପ୍ କରିଥିବା ମସଲାକୁ। ସେଇଟା ଦେବା ଦ୍ୱାରା ଆମର ଜଳଖିଆଟା ବହୁତ ହିଁ ଟେଷ୍ଟ ଆସିଥାଏ। ଏବେ ଆମେ ତାକୁ ରୋଲ୍ ଟାଇପ୍ର କରିନେବା। ରୋଲ୍ ଟାଇପ୍ର କଲାବେଳେ ତାକୁ ଏମିତି ପ୍ରେସ୍ କରିକି କରୁଥିବେ, ଯାହାଫଳରେ ମସଲାଟା ଆମର ଭଲସେ ଲାଗିଥାଏ। ଏବେ ଆମେ ଦୁଇ ପଟୁ ତାକୁ ଭଲସେ କ୍ଲୋଜ୍ କରିନେବା। ଦୁଇ ପଟୁ ସାଇଜ୍ କରିସାରିଲା ପରେ ଆମେ ଏବେ କଟ୍ ଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ କଟ୍ କରୁଛି। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ କଟ୍ କରି ନେଇଛି। ବେଶୀ ବଡ଼ ସାଇଜ୍ କରିନି, ମିଡ଼ିୟମ୍ ସାଇଜ୍ କରିଛି। ଆପଣ ସେମିତି ମିଡ଼ିୟମ୍ ସାଇଜ୍ର କଟ୍ କରିବେ। ପୂର୍ବରୁ ମୁଁ ଏଇଠି ତେଲକୁ ଗରମ କରିକି ରଖିଦେଇଥିଲି। ଏବେ ଆମେ ସେଥିରେ ଗୋଟେ ପରେ ଗୋଟେ ଅଟାର ପ୍ରସ୍ତୁତି ଜଳଖିଆକୁ ଏଇ ବ୍ୟାଟରରେ ମିକ୍ସ କରିକି ପକାଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଦେଇ ଦେଉଛି। ଏଇଠି ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆମେ ଆର ପଟ ସାଇଡ଼୍କୁ କରିନେବା। ଏଇଠି ଆପଣ ଦେଖିପାରୁଥିବେ ଆମର ଟିକେ ଟିକେ ହେଇ ଆସିଲାଣି। ଆପଣ ଠିକ୍ ଏହିପରି ବନେଇବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟି ଲାଗିବ। ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ ଏଇ ରେସିପିଟି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବହୁତ ପରିମାଣରେ ସେୟାର କରିବେ ଏଇ ରେସିପିଟି। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ହେଲ୍ଦି ଟେଷ୍ଟି ଅଟାରେ ପ୍ରସ୍ତୁତି ସ୍ୱାଦିଷ୍ଟ ଜଳଖିଆ। ଏଇଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ଆଳୁ ମସଲାଟା ଭଲସେ ସେଟ୍ ହେଇଛି। ଆପଣ ନିଶ୍ଚୟ ଘରେ ବନାନ୍ତୁ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।